ଶାଗୁ ସେରେଲାକ୍ସ ଖାଇବ ବେଟା? ଆଜି ତୁମ ଲାଗି ଶାଗୁ ସେରେଲାକ୍ସ ବନାମି। ତ ଆଜି ମୁଇଁ ବେଟାକେ ମାନେ ତାଙ୍କର ବ୍ରେକଫାଷ୍ଟରେ ଦେମି ଶାଗୁ ଆଉ ସେରେଲାକ୍ସର ଗୋଟେ ବହୁତ ବଢ଼ିଆ ଟେଷ୍ଟି ନାସ୍ତାଟେ, ଟେଷ୍ଟି ବ୍ରେକଫାଷ୍ଟ। ତ ଦେଖୁନ୍, ଶାଗୁକେ ମୁଇଁ ଏଇଟାକେ 2ରୁ 3 ଘଣ୍ଟା ବତୁରେଇ ଦେଇଛେଁ। ଆଉ ଛୋଟ ଛୋଟ ଦାନା କିନି ମୋର୍ ବେଟାକେ ବହୁତ ପସନ୍ଦ। ତ ଆପଣମାନେ ଚାହିଁଲେ ବଡ଼ ଦାନା ବି ନେଇପାରିବେ। ଆଉ ଶାଗୁ ସେରେଲାକ୍ସଟା ଛୁଆମାନଙ୍କୁ ମାନେ ମୋଟା ହେବାରେ, ଇମ୍ୟୁନିଟି ବୁଷ୍ଟ କରିବାରେ ବହୁତ ହେଲ୍ପ କରସି। ତ ଛୋଟ ଛୁଆମାନଙ୍କୁ ଶାଗୁ ସେରେଲାକ୍ସ ନିହାତି ଦେବାର କଥା। ଆଉ ମୁଇଁ ଖାଲି ସେରେଲାକ୍ସ ତ ଛୁଆକେ ଖୁଆଏନି, ଆପଣମାନେ ଜାଣିଛନ୍, ବାବୁକେ ଖୁଆଏନି ସାଧା ସେରେଲାକ୍ସ। ତ ମୁଇଁ ସେରେଲାକ୍ସରେ ବହୁତ ଭେରାଇଟି ବନାସି। ଆଉ ଆଜି ବନଉଛେ ସେଥିରୁ ଭିତରୁ ଶାଗୁ ସେରେଲାକ୍ସ। ତ ଆପଣମାନେ ପୁରା ପ୍ରୋସେସ୍ ଦେଖୁନ୍। ଏବେ ଦେଖୁନ୍, 2ରୁ 3 ଘଣ୍ଟା ଭିତରେ ବତୁରେଇ ଦେଇଛେ, ପୁରା ବତୁରେଇ ହେଇଛି। ଏବେ ଏଇଟା ଟ୍ରାନ୍ସପରେଣ୍ଟ ହେବାର ତକ୍ ମୁଇଁ ଏଇଟାକେ ଶାଗୁକେ ବନେଇ ନେବି, ମାନେ କୁକ୍ କରିନେବି। ତ ପୁରା ଯେନ୍ତା ଆମେ କୁକ୍ କରସୁଁ ସେନ୍ତା ଏକା କୁକ୍ କରମି। ଆଉ ଏଇଟା ଚିନି ଲୁଣ କିଛି ବି ଆଡ଼୍ ନାଇଁ କରିମି, ଖାଲି ସାଧା ଶାଗୁକେ ଦେଖିପାରୁଥିବେ ଭଲ ଭାବରେ ଟ୍ରାନ୍ସପରେଣ୍ଟ ହେବାର ତକ୍ ବନେଇ ନେମି। ଏଟା ହେଲାନ, ରେଡ଼ି ହେଲାନ, ତମେ ଏବେ ଖାଇବ। ଦେଖୁନ୍, ପୁରା ଟ୍ରାନ୍ସପରେଣ୍ଟ ହେଇଗଲା, ଦେଖୁନ୍ କଲର୍ ଚେଞ୍ଜ ହେଇଗଲା ଶାଗୁଦାନାର। ଏବେ କିନ୍ତୁ ଶାଗୁ ଆମର ରେଡ଼ି। ଏବେ ଆଉ ସିମ୍ କରିଦେମା। ଏଥିରେ ମୁଇଁ ନେକ୍ସଟ ସ୍ୱାଦର ଅନୁସାରେ କାଣା କାଣା ଲଗାଉଛେଁ ଦେଖୁନ୍। ଦେଖୁନ୍, ଏବେ ମୁଇଁ ସ୍ୱାଦ ଅନୁସାରେ ଟିକେ ଏଥିରେ ଲୁଣ ଲଗେଇନେମି। ଏବେ ଏଥିରେ ଦେଖୁନ୍, ମୁଇଁ ଏଇଟା କିନି ଜାଗରି ପାଉଡ଼ର ରଖିଛେଁ। ଜାଗରି ପାଉଡ଼ର ଏଥିରୁ ମାନେ ସ୍ୱାଦ ଅନୁସାରେ 2ରୁ 3 ଚାମଚ, ଆପଣମାନଙ୍କ ଛୁଆମାନଙ୍କୁ ଆପଣ ଯେତେ ବି ମାନେ ମିଠା ଖୁଆବା ଲାଗି ଚାହିଁବେ ସେତେ ପରିମାଣରେ ଲଗାଇବେ। ସ୍ୱାଦ ଅନୁସାରେ ଟିକେ 2.5 ଚାମଚ ପାଖାପାଖି ଜାଗରି ପାଉଡ଼ର ୟୁଜ୍ କରୁଛେଁ, କାରଣ ବାବୁ ଟିକେ ମିଠା ନାଇଁ ଲାଗଲା, ଏବେ ନି ଖାଇବାନ ଓ କରିଦେଉଛନ୍, ତ ସେଥିଲାଗି ଟିକେ ମିଠା ଲାଗି ମୁଇଁ ଜାଗରି ପାଉଡ଼ର ଏଇଟା ୟୁଜ୍ କରିଦେଲି। ଏବେ ଭଲ ଭାବରେ ମିକ୍ସ କରିଦେମା। ଆଉ ଏବେ ଦେଖୁନ୍, ଗ୍ୟାସଟାକେ ବି ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର ଶାଗୁ। ଏଥିରେ ଆମେ ସେରେଲାକ୍ସ କେତେବେଳେ ଆଡ଼୍ କରୁଛେଁ। ଏବେ ଏଇଟା ଦେଖୁନ୍, ମୁଇଁ ଏଇଟା କିନି ଶାଗୁକେ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଥିଲି, ଆଉ ପୁରା ଟିକେ ଥଣ୍ଡା ହେଇଗଲାନ। ଏବେ ଏଥିରେ ଆମେ ସେରେଲାକ୍ସକେ ୟୁଜ୍ କର୍ମା। ଆଉ ମୁଇଁ ଦେଖୁନ୍ ଗୋଟେ ସ୍ପୁନ୍ ପୁରା ମାନେ ନେଇଯାଇଛେଁ ସେରେଲାକ୍ସ, ଟିକେ ଟିକେ ଉରୁମ ଉରୁମ ଅଛି ଶାଗୁ, ସେଥିରେ ମୁଇଁ ସେରେଲାକ୍ସକେ ୟୁଜ୍ କରିଦେଉଛେଁ। ଆଉ ଯେହେତୁ ମୁଇଁ ବାବୁକେ ଗାଈ କ୍ଷୀର ନିହେ ଦେବାର୍ ତାଲି, ତ ସେଥିଲାଗି ମୁଇଁ କ୍ଷୀର ଏଥିରେ ଆଡ଼୍ କରି, ଯେନ୍ମାନେ ଗାଈ କ୍ଷୀର ଦଉଛନ୍ ଛୁଆମାନଙ୍କୁ, ଆରାମସେ ଗାଈ କ୍ଷୀର ବି ୟୁଜ୍ କରିପାରିବେ ଶାଗୁରେ ପାଣି ଦେବା ଜାଗାରେ। ଆଉ ଦେଖୁନ୍, ଏବେ ସେରେଲାକ୍ସ ଦେଇକରି ମୁଁ ଭଲ ଭାବରେ ଟିକେ ମିକ୍ସ କରିମି। ଏଥିର ଲାଗି କାଣା ମାନେ ଟେଷ୍ଟଟା ବି ନା ଅଧିକା ଟିକେ ବଢ଼ିଯିବା ଶାଗୁର ସେରେଲାକ୍ସର ଲାଗି। ଆଉ ବାବୁ ହେଲ୍ଦି ଖାନାଟେ ବି ପାଇଗଲା। ତ ତା ଲାଗି ମୁଇଁ ଲାଗି ଶାଗୁ ସେରେଲାକ୍ସ ବନାସି। ଶାଗୁ ସେରେଲାକ୍ସଟା ତାର ବହୁତ ଫେଭରାଇଟ୍ ବି ବାବୁର। ତ ଏଇଟା ମୁଇଁ ଶାଗୁ ସେରେଲାକ୍ସ ରେଡ଼ି କରିନେଲି ବାବୁର ବ୍ରେକଫାଷ୍ଟଟା। ଏବେ ସେ ଖାଇବେ, ଖାଇବେ କି ନି ଖାଇବେ ଯିବି, ଚାଲୁନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ଦେଖୁନ୍। ଏବେ ଦେଖୁନ୍, ଥଣ୍ଡା ହେଇଗଲାନ ବାବୁର ଶାଗୁ। ଏବେ ବାବୁ ଖାଇବେ ମାମାଙ୍କ ପାଖେ। ଟେଷ୍ଟି ମାମା, ଟେଷ୍ଟି ଟେଷ୍ଟି ନା ବେଟା, ଟେଷ୍ଟି ନା? ପୁରା ସୁନା ପିଲା, ସୁନା ବଚ୍ଚା।